2 ଦିନିଆ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ ସମ୍ମିଳନୀ ଭୁବନେଶ୍ୱରଠାରେ ଆରମ୍ଭ ହୋଇଛି। ଲୋକସେବା ଭବନର କନଭେନସନ ସେଣ୍ଟରରେ ଏହାର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ବୈଠକରେ ସମସ୍ତ ଜିଲ୍ଲାପାଳ ଏବଂ ଏସ୍ପି ଉପସ୍ଥିତ ଥିଲେ। ସରକାରୀ ଯୋଜନା କେତେ ଦୂର ଗ୍ରାଉଣ୍ଡରେ କାର୍ଯ୍ୟକାରୀ ହେଉଛି, କେଉଁ କେଉଁ ବିଭାଗର କେଉଁ କେଉଁ କାର୍ଯ୍ୟକ୍ରମ କେତେ ଲୋକଙ୍କ ପାଖରେ ପହଞ୍ଚିଛି, ସେ ନେଇ 2 ଦିନ ଧରି ଚାଲିବ ବିଚାର ବିମର୍ଶ। ଏହା ସହ ଆଇନ ଶୃଙ୍ଖଳା ସ୍ଥିତି ନେଇ ମଧ୍ୟ ଆଲୋଚନା କରାଯିବ। କାର୍ଯ୍ୟକ୍ରମ ଅବସରରେ ମୁଖ୍ୟମନ୍ତ୍ରୀ 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଗଠନ ଲକ୍ଷ୍ୟରେ ବିଭିନ୍ନ ପରାମର୍ଶ ଦେଇଛନ୍ତି। ଏଥିରେ ସେ ଜିଲ୍ଲାପାଳମାନଙ୍କୁ ନଅଟି ପରାମର୍ଶ ଦେଇଛନ୍ତି। ଜିଲ୍ଲାପାଳଙ୍କ ସମ୍ମିଳନୀରେ ସରକାରୀ ଦପ୍ତରରେ ଓଡ଼ିଆ ଭାଷାର କାର୍ଯ୍ୟକାରିତାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଭିନ୍ନ ବିଭାଗର ଚିଠିପତ୍ର ଓ ବିଜ୍ଞପ୍ତି ଓଡ଼ିଆରେ ଲେଖିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଓଡ଼ିଆ ଭାଷାକୁ ସରକାରୀ ସ୍ତରରେ ତୁରନ୍ତ କାର୍ଯ୍ୟକାରୀ କରିବାକୁ କହିଛନ୍ତି।
ଆଜିଠାରୁ 2 ଦିନିଆ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକ ଏସ୍ପିମାନଙ୍କର ସମ୍ମିଳନୀ ଆରମ୍ଭ ହେଇଛି। ଆଜି ଜିଲ୍ଲାପାଳ ସମ୍ମିଳନୀ ଯେ ପ୍ରଥମ ଦିନରେ ଆରମ୍ଭ ହେଇଛି। ଏଥିରେ ରାଜ୍ୟ ସରକାରଙ୍କର ନିଆଯାଉଥିବା ଯେଉଁ ବିଭିନ୍ନ ଯୋଜନା ଗୁଡ଼ିକ କିଭଳି ଭାବରେ ତାର ସଫଳ ରୂପାୟନ ହୋଇପାରିବ, ଆଉ ସେଥିପାଇଁ ଏ ସମ୍ପର୍କରେ ବିସ୍ତୃତ ରାଜ୍ୟର ସମସ୍ତ ବିଭାଗର ପ୍ରମୁଖ ଶାସନ ସଚିବ, ଅତିରିକ୍ତ ମୁଖ୍ୟ ଶାସନ ସଚିବ ଏବଂ ସଚିବମାନଙ୍କ ସ୍ତରରୁ ବରିଷ୍ଠ ଅଧିକାରୀମାନଙ୍କର ସହିତ ଜିଲ୍ଲାପାଳମାନଙ୍କର ଉପସ୍ଥିତିରେ ଯେଉଁ ଜିଲ୍ଲାପାଳ ସମ୍ମିଳନୀ ହେଉଛି, ଏଥିରେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା ହେଇଛି। ବିଶେଷ କରିକି ଆମର ଯେଉଁ ଯୋଜନା ଗୁଡ଼ିକ ଯେଉଁଟା ବୃହତ୍ତର ସ୍ୱାର୍ଥ ଦୃଷ୍ଟିକୋଣରୁ ଆବଶ୍ୟକତା ଅଛି ଏବଂ ଆମର ଯେଉଁ ମିଶନ 2036 ଏବଂ 2047 ସମୃଦ୍ଧ ଓଡ଼ିଶା ତଥା ବିକଶିତ ଓଡ଼ିଶା ଏବଂ ବିକଶିତ ଭାରତ, ଏଇ ଯେଉଁ ଲକ୍ଷ୍ୟ ଅଛି, ଆଉ ଆମର ସମୃଦ୍ଧ ଓଡ଼ିଶା 2036 ସୁଦ୍ଧା ଯେଉଁ ଆମର ଲକ୍ଷ୍ୟ ହାସଲ କରିବାର ଆମେ ଯୋଜନା କରିଛୁ, ସେଥିରେ 500 ବିଲିୟନ ଆମେରିକୀୟ ଡଲାର ଅର୍ଥନୀତିରେ ରୂପାନ୍ତରିତ କରିବା ପାଇଁ, ଏହାକୁ ସଫଳ କରିବା ପାଇଁ ହେଲେ ଅର୍ଥାତ୍ 4-5 ଗୁଣା ପର୍ଯ୍ୟନ୍ତ ଆମର ଅର୍ଥନୀତିର ଅଭିବୃଦ୍ଧିକୁ ଆମକୁ ସେଇ ଆଧାରରେ ଯିବା ପାଇଁ ପଡ଼ିବ। ଆଉ ସେଥିପାଇଁ କିଭଳି ସଫଳ ରୂପାୟନ ହୋଇପାରିବ, ଆଜିର ଏ ସମ୍ମିଳନୀର ବହୁତ ବଡ଼ ଇଏ ହେଉଛି। ଆମେ ତାହାର ସେଇ ଉଦ୍ଦେଶ୍ୟ ରଖି ସମସ୍ତ ଜିଲ୍ଲାପାଳମାନଙ୍କର ଯେଉଁ ତାଙ୍କୁ ଦାୟିତ୍ୱ ଦିଆଯାଇଛି, ଯେଉଁ କାର୍ଯ୍ୟକାରୀ କରିବା ପାଇଁ ବିଭିନ୍ନ ଯୋଜନା ଗୁଡ଼ିକର ସଫଳ ରୂପାୟନ କରିବା ପାଇଁ ଦାୟିତ୍ୱ ଦିଆଯାଇଛି, ସେଗୁଡ଼ିକର ପରଫର୍ମାନ୍ସ, ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ କେମିତି ସେ କରାଇ ପାରିବେ, ସେଥିପାଇଁ ବଡ଼ ଫୋକସ୍ ଆମେ ସେଥିରେ କରୁଛୁ। ଆଉ ସେ ଆପଣଙ୍କର ଗୁଡ଼୍ କିମ୍ବା ବେଟର୍ ଇଏ ପରଫର୍ମାନ୍ସରେ ନ ରହିକରି କେମିତି ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ସେମାନେ ଦେଇପାରିବେ, ଗୁଡ଼୍ କିମ୍ବା ଭେରି ଗୁଡ଼୍ ନ କରିକିରି, ସେ ଆଧାରରେ ସେମାନଙ୍କୁ ସେ ସ୍ତରକୁ ଯିବା ପାଇଁ ପଡ଼ିବ। ଏଣୁ ଏହା ଅତି ଗୁରୁତ୍ୱପୂର୍ଣ୍ଣ। ଆଉ ସେଥିପାଇଁ ଆମର ଯେଉଁ ବିଭିନ୍ନ ଯୋଜନା ଗୁଡ଼ିକ, ସର୍ବପ୍ରଥମେ ହେଲା ଆମେ ଆମର ଭିତ୍ତିଭୂମିକୁ ଗୁରୁତ୍ୱ ଦେଉଛୁ। ଇନଫ୍ରାଷ୍ଟ୍ରକ୍ଚର ଯଦି ଭଲ ଡେଭଲପ୍ ହେବ, ତାହେଲେ ଭଲ ଶିଳ୍ପାୟନ ହୋଇପାରିବ, ଭଲ ଆମର ଏଗ୍ରିକଲଚର ସେକ୍ଟରରେ, ହେଲ୍ଥ ସେକ୍ଟରରେ, ଏଜୁକେସନ୍ ସେକ୍ଟରରେ ମଧ୍ୟ ସେଇ ଆଧାରରେ ଯେଉଁଠି ଭିତ୍ତିଭୂମି ଭଲ ଥିବ, ନିଶ୍ଚିତ ଭାବରେ ପରଫର୍ମାନ୍ସ ଆମର ବେଟର୍ ହୋଇପାରିବ। ଆର୍ଥିକ ଅଭିବୃଦ୍ଧି ମଧ୍ୟ ବଢ଼ିବାରେ ଇଏ ବହୁତ ବଡ଼, ଦ୍ରୁତ ଶିଳ୍ପାୟନ ହେବା ପାଇଁ ଇଏ ବହୁତ ବଡ଼ ଭୂମିକା ନିଭେଇ ପାରିବ। ଏଣୁ ନିଶ୍ଚିତ ଭାବରେ ଏଥିରେ ଭିତ୍ତିଭୂମି ସହିତ, ଶିଳ୍ପାୟନ ସହିତ ଆଧୁନିକ ଟେକ୍ନୋଲୋଜିର କେମିତି ଉପଯୋଗ ହୋଇପାରିବ, ଏଆଇ, ସେମିକଣ୍ଡକ୍ଟର ଭଳି ଆଧୁନିକ ଟେକ୍ନୋଲୋଜିର ଏହାର ଆବଶ୍ୟକତା ଏବଂ କିଭଳି ଭାବରେ ଆମେ ପ୍ରୟୋଗ କରିପାରିବୁ ଆମ ସରକାରଙ୍କର ମାଧ୍ୟମରେ, ଆଉ ଏ କ୍ଷେତ୍ରରେ ଆମେ ଉତ୍କର୍ଷ ହାସଲ କେମିତି କରିପାରିବୁ, ସେଥିପାଇଁ ଆମେ ଏ ବାବଦରେ ଆଜିର ଏ ସମ୍ମିଳନୀର ମୁଖ୍ୟ ବିଷୟବସ୍ତୁ ହିସାବରେ ମଧ୍ୟ ଆମେ ଫୋକସ୍ କରୁଛୁ। ଏବଂ ବିଶେଷ କରିକି ମୁଁ ସମସ୍ତ ଜିଲ୍ଲାପାଳମାନଙ୍କୁ ଏହି ପରାମର୍ଶ ଦେଇଛି ଏବଂ ଏଥିରେ ବିଶେଷ କରିକିରି ନୂଆପଡ଼ା ଜିଲ୍ଲାରେ ଯେଉଁ ଜନସାଧାରଣ ନୂଆପଡ଼ା ଜିଲ୍ଲାର ଯେଭଳି ଭାବରେ ଗତ ଉପନିର୍ବାଚନରେ ଆମକୁ ଐତିହାସିକ ସମର୍ଥନ ଦେଇଛନ୍ତି, ଅର୍ଥାତ୍ ନୂଆପଡ଼ାର ବିକାଶ ପାଇଁ ଆମେ ଯେଉଁ ଯୋଜନା ଆଗରୁ ଘୋଷଣା କରିଥିଲୁ ଏବଂ ଲୋକମାନଙ୍କର ଯେଭଳି ଭାବରେ ଆସ୍ଥାଭାଜନ ହୋଇପାରିଲୁ, ଏବଂ ସବୁଠାରୁ ବଡ଼ କଥା ହେଉଛି, ଲୋକମାନେ ଆମକୁ ସେଥିରେ ସ୍ୱୀକୃତି ପ୍ରଦାନ କଲେ। ଯେଉଁ ବିକାଶର କଥା କହୁଛୁ, ଯେଉଁ ଜନସାଧାରଣଙ୍କର ଯେଉଁ ଜନକଲ୍ୟାଣ କଥା କହୁଛୁ, ସେ ଯୋଜନା ଗୁଡ଼ିକ ଯେଭଳି ଭାବରେ ଆମେ ଗତ ଦେଢ଼ ବର୍ଷ ଭିତରେ କାର୍ଯ୍ୟାନ୍ୱୟନ କରୁଛୁ, ତାରି ଉପରେ ଲୋକମାନେ ସ୍ୱୀକୃତି ପ୍ରଦାନ କରିଛନ୍ତି। ତେଣୁ ସେ ଦୃଷ୍ଟିକୋଣରୁ ବିକାଶର ରାସ୍ତାକୁ ଆହୁରି ଲମ୍ବା କରିବା ପାଇଁ, ଉତ୍କର୍ଷ ହାସଲ କରିବା ପାଇଁ, ସମୃଦ୍ଧ ଓଡ଼ିଶା ତଥା ବିକଶିତ ଓଡ଼ିଶା ଗଠନ କରିବା ପାଇଁ ଯେଉଁ ଆଧାରରେ ଯାଉଛୁ, ତାହା ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରିବା ପାଇଁ ଜିଲ୍ଲାପାଳମାନଙ୍କ ନିକଟରେ ଏ କଥାକୁ ରଖାଗଲା। ଏବଂ ଅନେକ ଯୋଜନା, ଯେମିତି ଆପଣଙ୍କର ସୁଭଦ୍ରା ଯୋଜନା, ଆପଣଙ୍କର ମାଧବ ସିଂ ହାତ ଖର୍ଚ୍ଚ ଯୋଜନା, ଆପଣଙ୍କର ଚାଷୀମାନଙ୍କୁ ଇନପୁଟ୍ ଆସିଷ୍ଟାନ୍ସ ଆମେ ଯେଭଳି ଭାବରେ ଚାଷୀଙ୍କୁ ପ୍ରଦାନ କଲୁ ପର କ୍ୱିଣ୍ଟାଲରେ 800 ଟଙ୍କା, ଅର୍ଥାତ୍ 3100 ଟଙ୍କା ହିସାବରେ, ଇଏ ସବୁ PM କିଷାନ, CM କିଷାନ, ଏ ସମସ୍ତ ଆମର ଅର୍ଥକୁ ଆମେ DBT ଜରିଆରେ ସିଧାସଳଖ ଭାବରେ ହିତାଧିକାରୀଙ୍କ ପାଖକୁ ଆମେ ଅନଲାଇନ୍ ମାଧ୍ୟମରେ ପହଞ୍ଚାଇ ପାରିଲୁ, ଯାହାକି ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆପଣଙ୍କର ରହିଛି ଜାମ୍, JAM jam, ଯେଉଁଥିରେ କି ଜନଧନ, ଆଧାର ଆଉ ମୋବାଇଲ, ଏ ସିଷ୍ଟମ୍ ମାଧ୍ୟମରେ ଆମେ ଯେଉଁ ପଠାଇ ପାରିଲୁ, ଏହା ବହୁତ ବଡ଼ ଗୋଟାଏ ଲୋକମାନଙ୍କ ପାଖରେ ଟଙ୍କାଟେ ପଠାଇଲୁ, ଟଙ୍କାଟେ ପହଞ୍ଚିଲା। ଏହାକୁ ସଫଳ ନେତୃତ୍ୱ ଦେଇଥିବା କାରଣରୁ ଲୋକମାନେ ଆମକୁ ସ୍ୱୀକୃତି ପ୍ରଦାନ କଲେ ଯେ ସରକାର ପରିବର୍ତ୍ତନ ହେଇଛି ଏବଂ ଲୋକଙ୍କର ଆଶା ଆକାଂକ୍ଷା ପୂରଣ ହେବାରେ ଲାଗିଛି, ଆଉ ସେଥିପାଇଁ ମଧ୍ୟ ଆମକୁ ସେ ସ୍ୱୀକୃତି ପ୍ରଦାନ କରିଛନ୍ତି। ଏଣୁ ନିଶ୍ଚିତ ଭାବରେ ଆମର ବଡ଼ ଲକ୍ଷ୍ୟ ହେଉଛି ଯେ କିଭଳି ଭାବରେ ଆମେ 500 ବିଲିୟନ ଡଲାରର ଅର୍ଥନୀତି ଆମେ କରିପାରିବା। ଆଉ ସେ ଦୃଷ୍ଟିକୋଣରୁ ବେସିକାଲି ବର୍ତ୍ତମାନ ଜନସଂଖ୍ୟାର 60% କୃଷି ଉପରେ ହିଁ ଆମର ଓଡ଼ିଶାରେ ଆମ ଲୋକମାନେ ନିର୍ଭର କରନ୍ତି। ଆଉ 60% ଯେଉଁ କୃଷି ଆଉ ଆନୁଷଙ୍ଗିକ କ୍ଷେତ୍ର ଅଛି, ଯଦି ଅର୍ଥନୈତିକର ଅଭିବୃଦ୍ଧିକୁ ଆମେ 4-5 ଗୁଣା ବୃଦ୍ଧି କରିବା କହୁଛନ୍ତି, ତାହା କେବଳ ଏ 60% କୃଷି ଆଉ ଆନୁଷଙ୍ଗିକ କ୍ଷେତ୍ରକୁ ଯଦି ଭିତ୍ତି କରି ଆମେ ଯିବା, ତାହେଲେ ଆମ ଲକ୍ଷ୍ୟ ପହଞ୍ଚି ପାରିବା ନାହିଁ। ସେଥିପାଇଁ ଆମେ ମିଶ୍ରିତ ଅର୍ଥନୀତି ବା କ୍ରପ୍ ଡାଇଭର୍ସିଫିକେସନ୍ ଆଡ଼କୁ ଯିବା ପାଇଁ ଆମେ ନୀତିଗତ ନିଷ୍ପତ୍ତି ନେଇଛୁ। ଆଉ ସେଇ ଆଧାରରେ ମଧ୍ୟ ଆମେ ଯୋଜନା ତାକୁ କାର୍ଯ୍ୟକାରୀ କରିବା ପାଇଁ ଆମ ସରକାର ନିଷ୍ପତ୍ତି ନେଇଛନ୍ତି। ଯଦି ଆମେ କ୍ରପ୍ ଡାଇଭର୍ସିଫିକେସନ୍ କରିବା, ତେଲ ଜାତୀୟ, ଡାଲି ଜାତୀୟ, ପନିପରିବା ଏବଂ ତାହା ସହିତ ମତ୍ସ୍ୟ, ପଶୁପାଳନ, ଇଏ ସମସ୍ତଙ୍କୁ ଯଦି ଏକା ସହିତ ଜଣେ ଚାଷୀ ଯଦି କରିବ, ତା ପାଇଁ ଇନପୁଟ୍ ଆସିଷ୍ଟାନ୍ସ, ଆର୍ଥିକ ସହାୟତା ପ୍ରଦାନ କରିବା, ସବସିଡ଼ି ଦେବା, ସବୁ କାର୍ଯ୍ୟକ୍ରମକୁ ଆମେ ରଖିଛୁ। ଆଉ ଏହାଦ୍ୱାରା ହିଁ ଆମର ଆର୍ଥିକ ଅଭିବୃଦ୍ଧି 4-5 ଗୁଣା ବୃଦ୍ଧି ହୋଇପାରିବ। ଅନ୍ୟଥା ଆମେ ଏତେ ବଡ଼ 40%ର ଯେଉଁ କୃଷି ବିଭାଗ ଦ୍ୱାରା ଯେଉଁ ଆମର ଆମକୁ ଯେଉଁ ଆମର ମୂଳ ବଜେଟରେ ତା ସହାୟତା ହେଉଛି, ମାତ୍ର 20%ର ସହଯୋଗ ରହୁଛି। ଏ 20% ସହଯୋଗ ଯଦି କୃଷି ବିଭାଗ ରହିବ, ତାହେଲେ କେବେ ବି ଆମେ ଆଗକୁ ଯାଇପାରିବା ନାହିଁ। ଆଉ ସେଥିପାଇଁ ଆମେ କ୍ରପ୍ ଡାଇଭର୍ସିଫିକେସନକୁ ଫୋକସ୍ କରୁଛୁ ବା ଗୁରୁତ୍ୱ ଦେଉଛୁ। ବିଶେଷ କରିକି ଏଥିରେ ଇଏ ଭିତ୍ତିଭୂମି କ୍ଷେତ୍ରରେ ସବୁଠାରୁ ବଡ଼ କଥା ହେଉଛି ସାଧାରଣ ଲୋକଙ୍କର ମୌଳିକ ସମସ୍ୟାକୁ ପୂରଣ କରିବା। ସେଥିପାଇଁ ଆମେ ମିଶନ ମୋଡ଼ରେ ଯେଉଁ କାର୍ଯ୍ୟକ୍ରମ ନେଇଛୁ, ସେଟା ହେଉଛି ଆପଣଙ୍କର ମିଶନ ପାୱାର। ଏ ମିଶନ ପାୱାରରେ ଆପଣଙ୍କର ଅଛି ରାସ୍ତା, ବିଦ୍ୟୁତ ଏବଂ ପାନୀୟ ଜଳ। ଏ ତିନୋଟିକୁ ମିଶନ ବୋର୍ଡ଼ରେ ମୌଳିକ ସମସ୍ୟା ଲୋକଙ୍କ ପାଖରେ ନ ପହଞ୍ଚି ପାରିଲେ, ଆମେ ବାସ୍ତବିକ ଆମେ ସାଧାରଣ ସମସ୍ୟାର ସମାଧାନ ନ କରିପାରିଲେ ଆମର ଆର୍ଥିକ ଅଭିବୃଦ୍ଧି ବୃଦ୍ଧି ହେବ ନାହିଁ। ସେଥିପାଇଁ 2027 ସୁଦ୍ଧା ମିଶନ ବୋର୍ଡ଼ରେ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଯେଉଁ ନିଷ୍ପତ୍ତି ସରକାର ନେଇଛନ୍ତି, ତାକୁ ଜିଲ୍ଲାପାଳମାନଙ୍କର ଦ୍ୱାରା ହିଁ ଏହା ପୂର୍ଣ୍ଣାଙ୍ଗ କରାଯାଇପାରିବ ବା ଆମେ ସଫଳତା ଆମେ ନେଇପାରିବୁ। ତାକୁ ମିଶନ ବୋର୍ଡ଼ରେ ସେଥିପାଇଁ କରିଛୁ। ଆଉ ତାହା ଆଜି ଜିଲ୍ଲାପାଳ ସମ୍ମିଳନୀରେ ଏକଥାକୁ ସ୍ୱତନ୍ତ୍ରତା ଭାବରେ ଆମେ ତାକୁ ସୁନିଶ୍ଚିତ କରିବା ପାଇଁ ଫୋକସ୍ କରିଛୁ। ଏଣୁ ନିଶ୍ଚିତ ଭାବରେ ଏହା ସହିତ ମଧ୍ୟ ଯେଉଁଠି ଆମର ବଡ଼ ଗୋଟେ କଥା ହେଉଛି ଯେ ଦୁର୍ନୀତିକୁ ହଟେଇବା, ଆଉ ସେଥିପାଇଁ IAS ଅଫିସରଠୁ ଆରମ୍ଭ କରିକିରି ଚତୁର୍ଥ ଶ୍ରେଣୀ କର୍ମଚାରୀ ପର୍ଯ୍ୟନ୍ତ ସମସ୍ତଙ୍କ କ୍ଷେତ୍ରରେ ଏହା ଧରାଯିବ। ଜଣେ ଯଦି ଦୁର୍ନୀତି କଲା, ଅନିୟମିତତା କଲା, ତାହେଲେ ଦୁର୍ନୀତିକର ଅଧିକାରୀ ବୋଲି ସେ ଚିହ୍ନଟ ହେବେ। ଏବଂ ଆମେ ଯେଭଳି ଭାବରେ ଆମର ଭିଜିଲାନ୍ସ ବିଭାଗ ତରଫରୁ ଗୋଟେ ଆକ୍ସନ୍ ମୋଡ଼ରେ ଆମ ଏ ଡିପାର୍ଟମେଣ୍ଟ କାମ କରୁଛନ୍ତି, ନିଶ୍ଚିତ ଭାବରେ ଆମେ କଠୋରରୁ କଠୋର ହେବା ପାଇଁ ଆମେ କେବେ ପଛେଇବୁ ନାହିଁ।
ସେଥିପାଇଁ ବାଲି, ଲଘୁ ବନଜାତ ଲଘୁ ଖଣିଜ ଦ୍ରବ୍ୟ, ତାକୁ କିଭଳି ଭାବରେ ଅନିୟମିତତାକୁ, ଚୋରା ବାଲି, ଚୋରା ପଥରକୁ ରୋକାଯାଇପାରିବ ଏବଂ ତାହା ସହିତ ମଧ୍ୟ ଆମେ ଏବେ ଯେଉଁ ଆମର ପ୍ୟାଡ଼ି ପ୍ରୋକ୍ୟୁରମେଣ୍ଟର ସମୟ ଆସିଛି, ତାହା କିଭଳି ଭାବରେ ଆମେ ଗତ ବର୍ଷର ଅନୁଭୂତି ନେଇଛୁ, ମ୍ୟାନେଜମେଣ୍ଟ ଯେଭଳି ଥିଲା, ଯେଉଁଠି ବି ଟିକେ ତ୍ରୁଟି ରହିଲା ତାକୁ ପୁରା ଏଥର ତ୍ରୁଟିକୁ ସଂଶୋଧନ କରିବା ପାଇଁ ମଧ୍ୟ, ଏବଂ ଯାହା କି ଆପଣଙ୍କର ଧାନ ମଧ୍ୟ ଅନ୍ୟ ରାଜ୍ୟରୁ, ଛତିଶଗଡ଼ରୁ, ଝାଡ଼ଖଣ୍ଡରୁ, ୱେଷ୍ଟବେଙ୍ଗଲ ସାଇଡ଼ରୁ ମଧ୍ୟ ବର୍ଡ଼ର ମଧ୍ୟ ଦେଇକରି ଆମେ ଯେଉଁ ଆମର 3100 ଟଙ୍କା ପର କୁଇଣ୍ଟାଲର ଧାନ ଆମେ ସରକାର ଲୋକଙ୍କଠୁ ନେଉଛୁ, ସେ ଆଧାରରେ ଅନେକ ଚୋରା ଧାନ ଯେଉଁଟା କୁହାଯାଉଛି, ଅର୍ଥାତ୍ ଧାନ ମଧ୍ୟ ଗୁପ୍ତ ଭାବରେ ଆସିକରି ଆମ ଓଡ଼ିଶାରେ ସେମାନେ ଦେଉଛନ୍ତି ଆଉ ପଇସା 3100 ଟଙ୍କା ନେଉଛନ୍ତି। ଏହାକୁ ବନ୍ଦ କରିବା ପାଇଁ ମଧ୍ୟ ଆମେ କଠୋର ପଦକ୍ଷେପ ନେବା ପାଇଁ ଯାଉଛୁ। ଆଉ ସେ ଦୃଷ୍ଟିକୋଣରୁ ଆମେ ତାକୁ କିଭଳି ଭାବରେ କାର୍ଯ୍ୟକ୍ରମ ସମ୍ପାଦନ କରିବୁ, ତା ଉପରେ ବଡ଼ ଫୋକସ୍ ଆମେ କରିଛୁ। ତେଣୁ ସବୁଠାରୁ ବଡ଼ କଥା ହେଲା ଯେ ଆମେ ମିଶନ ମୋଡ଼ରେ ଯେଉଁ କାମ ଗୁଡ଼ିକ କରିବା ପାଇଁ ଯାଉଛୁ ଏବଂ ଓଡ଼ିଶାକୁ ଭାରତବର୍ଷର ଶ୍ରେଷ୍ଠ 5ଟି ଅର୍ଥନୈତିକ ରାଜ୍ୟ ଭିତରେ ସ୍ଥାନିତ କରିବା ପାଇଁ ଏବଂ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଆହ୍ୱାନ ଅଛି, ଯେଉଁ ମନ୍ତ୍ର ଅଛି, ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ, ଏ ଆଧାରରେ ଆମେ ଆମର ଶାସନ ଆଉ ପ୍ରଶାସନ ସହିତ ଗୋଟିଏ କନଭର୍ଜେନ୍ସ ମାଧ୍ୟମରେ ଆମେ ତାକୁ କାର୍ଯ୍ୟକାରୀ କରେଇକରି ଆମେ ବିଭିନ୍ନ ପ୍ରକାର ଯୋଜନା ଏବଂ ବିଶେଷ କରିକରି ଆମର ଯେଉଁ ରହିଛି ଏଥିରେ ପ୍ରତି ଅଞ୍ଚଳର ଯେଉଁ ବିକାଶର ଯେଉଁ ରହିଛି, ମାନେ ଆପଣଙ୍କର ଇମ୍ବାଲାନ୍ସ ରହିଛି, ତାକୁ ସମାନତା ଆଣିବା ପାଇଁ, ବାଲାନ୍ସକୁ ଆଣିବା ପାଇଁ, ଆଞ୍ଚଳିକ ଯେଉଁ ବିକାଶର ସନ୍ତୁଳିତ କରିବା ପାଇଁ, ସେଥିପାଇଁ ଆମେ ଯେଉଁ ଉତ୍ତର ଓଡ଼ିଶା ବିକାଶ ପରିଷଦ, ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ଗଠନ କରୁଛୁ, ତା ଦ୍ୱାରା ସେଇ ଜିଲ୍ଲା ଗୁଡ଼ିକୁ ଆମେ ଫୋକସ୍ କରୁଛୁ। ସେଇ ଜିଲ୍ଲାର ଜିଲ୍ଲାପାଳମାନଙ୍କର ମାଧ୍ୟମରେ କିଭଳି ଭାବରେ ବିକାଶର ସନ୍ତୁଳିତ ବିକାଶ କରାଯାଇପାରିବ, ତା ଉପରେ ଅଧିକ ଫୋକସ୍ କରୁଛୁ। ଏବଂ ଆଗାମୀ ଦିନରେ ଯେଉଁ ଟାସ୍କ ଫୋର୍ସ ଗୁଡ଼ିକ ଗଠନ ହେଇଛି, ସେଥିରେ ଉତ୍ତର ଓଡ଼ିଶାର ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଟାସ୍କ ଫୋର୍ସର ରିପୋର୍ଟ ଆସିଯାଇଛି। ଦକ୍ଷିଣ ଓଡ଼ିଶା ବିକାଶ ପରିଷଦର ଟାସ୍କ ଫୋର୍ସର ସମୟ ଅବଧି ବଢ଼ିଛି। ଆଉ କିଛି ଦିନ ପରେ ଯେତେବେଳେ ଟାସ୍କ ଫୋର୍ସ ଗଠନ ହେଇଯିବ, ସେତେବେଳେ ନିଶ୍ଚିତ ଭାବରେ ଆମେ ତାକୁ ଜୀବନ୍ତ କରିବା ପାଇଁ ଏବଂ ସନ୍ତୁଳିତ ବିକାଶ କରିବା ପାଇଁ ଏବଂ ଯେଉଁଠି ବିକାଶର ଅପହଞ୍ଚ ଅଛି, ଯେଉଁଠି ମୌଳିକ ସମସ୍ୟାର ସମାଧାନ କରିବାରେ ଆଜି ବି ଅପହଞ୍ଚ ଅଛି, ସେଗୁଡ଼ିକ ସମାଧାନ କରିବା ପାଇଁ ବିଶେଷ କରିକି ଜିଲ୍ଲାପାଳମାନଙ୍କ ମଧ୍ୟରେ ଏବଂ ଯେଉଁଠି ଆମର ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଅଛି, ଯେଉଁଠି ଆମର କୌଣସି ପ୍ରକାରର ଆମେ ଅନିୟମିତତା ଅଛି, ଯେଉଁଠି ଆମର ଚୋରା ଚାଲାଣ ହେଉଛି ତାକୁ ପ୍ରତିହତ କରିବା ପାଇଁ, କେଉଁଠି ଡ୍ରଗ୍ସ, କେଉଁଠି ଆମର ବେନିୟମ ଭାବରେ ମଦ କାରବାର ହେଉଛି, ଏହାକୁ ରୋକିବା ପାଇଁ, ଗଞ୍ଜା କାରବାର ହେଉଛି, ରପ୍ତାନି ହେଉଛି, ବାହାରକୁ ଯାଉଛି ବେନିୟମ ଭାବରେ, ତାକୁ ସମ୍ପୂର୍ଣ୍ଣ ଭାବରେ ଶେଷ କରିଦେବା ପାଇଁ ଯେଉଁ ଠୋସ୍ ନିଷ୍ପତ୍ତି ନେଉଛୁ, ତାହା ମଧ୍ୟ ଏଥିରେ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କର ଭୂମିକାକୁ ଯେଭଳି ଭାବରେ ଅଛି ତାକୁ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ କରିବା ପାଇଁ ଏବଂ ଗୁଡ୍ ଏବଂ ଭେରି ଗୁଡ୍ ଯେଉଁ ଆମର ପରଫର୍ମାନ୍ସ ଅଛି ତାକୁ ଛାଡ଼ିକରି ଆମର ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ କେମିତି ସେମାନେ ଦେଇପାରିବେ, ସରକାରକୁ ତାଙ୍କର ସବୁଠାରୁ ବଡ଼ ଭାଗିଦାରୀ, ବଡ଼ ସହଯୋଗୀ ହିସାବରେ ସେମାନେ ଆମକୁ ଏକ ଓଡ଼ିଶାକୁ ସମୃଦ୍ଧ ଓଡ଼ିଶା ଗଠନ କରିବାରେ ଭୂମିକା ତାଙ୍କର ବଡ଼ ରହିବ, ସେ ପ୍ରକାରର ସେମାନଙ୍କର ସହିତ ଆଲୋଚନା ଆଜି କରାଯାଇଛି ଏବଂ ଆଲୋଚନା ଆହୁରି 2 ଦିନ ପର୍ଯ୍ୟନ୍ତ ଜାରି ରହିବ। ମୁଁ ଆଶା କରିବି ନିଶ୍ଚିତ ଭାବରେ ଏ 2 ଦିନିଆ ଜିଲ୍ଲାପାଳ ସମ୍ମିଳନୀ ଯେଉଁ ଆରମ୍ଭ ରହିଛି, ଏ ଆଗାମୀ ଦିନରେ ବହୁତ ବଡ଼ ଗୋଟିଏ ଆମ ଓଡ଼ିଶା କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ, ତାର ଅଭିବୃଦ୍ଧି କ୍ଷେତ୍ରରେ କିଭଳି ଭାବରେ ସ୍ୱତନ୍ତ୍ରତା ଆମେ ଦେଇପାରିବୁ ତା ଉପରେ ଫୋକସ୍ କରୁଛୁ। ଧନ୍ୟବାଦ।